ବିପନ୍ନଙ୍କୁ କଲବଲ କରୁଛି ବାତ୍ୟା ପରବର୍ତ୍ତୀ ଦୁର୍ଦ୍ଦଶା। କ୍ଷେତରେ ଉଜୁଡ଼ା ସୁନାର ଫସଲ ଦେଖି ଚାଷୀ ମୁଣ୍ଡରେ ଚଡ଼କ। ପଚି ସଢ଼ି ନଷ୍ଟ ହେବାକୁ ବସିଲାଣି ଧାନ ଗଛ। ଜୋରସୋରରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ନଭେମ୍ବର 2 ସୁଦ୍ଧା ଆସିବ ସମ୍ପୂର୍ଣ୍ଣ କ୍ଷୟକ୍ଷତି ରିପୋର୍ଟ। ବ୍ରହ୍ମପୁର ବନଖଣ୍ଡ ମୁହାଁ ମହାବାଳ ବାଘ। ଘୁମସୁରରୁ ଆସି ସାନଖେମୁଣ୍ଡି ବ୍ଲକ ନରସିଂହଗଡ଼ ଗାଁ ଜଙ୍ଗଲରେ ବୁଲୁଛି। ଲୋକେ ଆତଙ୍କିତ। ପାଦଚିହ୍ନ ଟ୍ରାକିଂ ପରେ ମହାବଳ ନେଇ ସ୍ପଷ୍ଟ କଲେ ବ୍ରହ୍ମପୁର ଏସିଏଫ୍। ନଜର ରଖିବାକୁ ଲାଗିଛି ଟ୍ରାପ୍ କ୍ୟାମେରା। ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ଲୋକଙ୍କୁ ସତର୍କ କଲା ବନ ବିଭାଗ। ଅମାନିଆଙ୍କୁ ସାବାଡ଼ ପାଇଁ କମିଶନରେଟ୍ ପୋଲିସର ନୂଆ ଯୋଜନା। ସବୁ ଥାନା ରିସେପସନରେ ପୋଲିସ କର୍ମଚାରୀ ପିନ୍ଧିବେ ବଡି କ୍ୟାମେରା। କ୍ୟାପିଟାଲ ଥାନାରୁ ପାଇଲଟ ପ୍ରକଳ୍ପ ଆରମ୍ଭ। ଏତଲାକାରୀଙ୍କ ସହିତ ପୋଲିସ ବ୍ୟବହାର ହେବ ରେକର୍ଡିଂ। ରେକର୍ଡ ଦୃଶ୍ୟକୁ ସିଧାସଳଖ ଦେଖିବେ ସିପି ଓ ଡିସିପି। ଶିମିଳିପାଳରେ ନୂଆ ଅତିଥି। ବାଘବଂଶ ବୃଦ୍ଧି କରିବାକୁ ଅଭୟାରଣ୍ୟକୁ ଆସିଲା ମହାରାଷ୍ଟ୍ରରୁ ବାଘୁଣୀ। ଶିମିଳିପାଳ କୋର୍ ଏରିଆରେ ଛଡ଼ାଯିବ ତାଡୋବା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରୁ ଆସିଥିବା 2.5 ବର୍ଷର ବାଘୁଣୀ। ସୂଚନା ଦେଲେ ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ। ଏବଂ ନଭେମ୍ବର 1ରୁ ଗଡ଼ିବନି 108 ଆମ୍ବୁଲାନ୍ସ। ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇବେ କର୍ମଚାରୀ। ଟେଣ୍ଡର ନେଇଥିବା ନୂଆ କମ୍ପାନୀରେ କାର୍ଯ୍ୟରତ ସବୁ କର୍ମଚାରୀଙ୍କୁ ନିଯୁକ୍ତି ଦାବି। କାଲି ସବୁ ଜିଲ୍ଲାପାଳ ଏବଂ ସିଡିଏମ୍କୁ ଦିଆଯିବ ଦାବିପତ୍ର।